ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପରୀକ୍ଷାର୍ଥୀଙ୍କ ଜୀବନ ସହିତ ସାଂଘାତିକ ଖେଳ। ଏଭଳି ଘଟଣା ଘଟିଛି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଉଦଳାରେ। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ଦିନ ହୋଇଥିଲା ଏଭଳି ଅଘଟଣ। 71 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ପରେ 69 ଜଣ ଛାତ୍ରୀଙ୍କ ପରୀକ୍ଷା ଉତ୍ତର ଖାତା ସିଲ୍ ହୋଇ ନୋଡାଲ ସେଣ୍ଟରକୁ ପଠାଯାଇଥିଲା। ନୋଡାଲ ସେଣ୍ଟରରୁ ଖାତାଗୁଡ଼ିକ ପୋଷ୍ଟାଲ ଜରିଆରେ ବୋର୍ଡ ଅଫିସକୁ ଯାଇଥାଏ। ହେଲେ 2 ଜଣ ପରୀକ୍ଷାର୍ଥୀଙ୍କ ଖାତା କଲେଜରେ ରହିଯାଇଥିବା ଜଣାପଡ଼ିଥିଲା ସନ୍ଧ୍ୟାବେଳେ। ଏନେଇ ଉଦଳା କଲେଜ ତଥା ନୋଡାଲ ସେଣ୍ଟର ଅଧିକାରୀ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରିବା ପରେ ତୁରନ୍ତ ଖାତା ଦୁଇଟିକୁ ପଠାଇବାକୁ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଥିଲେ। କଲେଜ କର୍ତ୍ତୃପକ୍ଷ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ କଲେଜ ପରିସରରେ ପହଞ୍ଚିବା ସହିତ ଦୁଇଟି ପରୀକ୍ଷା ଖାତାକୁ ଏକ ପାରିବା ବ୍ୟାଗରେ ଭର୍ତ୍ତି କରି ଇନ୍ଦିରା ଗାନ୍ଧୀ କଲେଜର ପ୍ରିନ୍ସିପାଲଙ୍କ ସହିତ ଜଣେ କର୍ମଚାରୀ ଖାତାକୁ ନେଇ ନୋଡାଲ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରାଯାଇ ରହିଥିବା ଦୁଇଟି ଖାତା ବୋର୍ଡ ଅଫିସକୁ ପଠାଯିବାର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ବାରିପଦା ଶିକ୍ଷା ଜୋନ୍ର ଡେପୁଟି ସେକ୍ରେଟାରୀ ଜୟଦେବ ପରମାଣିକ ଏ ଘଟଣା ଯାଞ୍ଚ କରିବା ସହ ଦୋଷୀକୁ ଦଣ୍ଡ ମିଳିବ ବୋଲି କହିଛନ୍ତି।
କେମିତି ଆମେ ଡେପୁଟି ସେକ୍ରେଟାରୀ କହିଲା ପରେ ସାଙ୍ଗେ ସାଙ୍ଗେ ସେ କହିଲେ, ହଉ ଆଗେ କାରଣ ଦେଖନ୍ତୁ, ଆଗେ ଷ୍ଟୁଡେଣ୍ଟର କ୍ୟାରିୟର, ଆଗେ ତାର କ୍ୟାରିୟର, ତା ଖାତାଟାକୁ ଆଗେ ସେଭ୍ କରିବାଟା ଆମ ଦାୟିତ୍ୱ।
ବର୍ତ୍ତମାନ ମତେ କଣ
ମୁଁ ଆପଣଙ୍କୁ କିଛି କହୁନି ଆଜ୍ଞା, ଆପଣ ଯୋଉଟା କହିଥିଲେ ସେଇଟା ହିଁ ଆପଣ କହୁଛି। ଆପଣ ସେଇ ଜିନିଷଟା
ସେଟା ତ ମୁଁ ଆଡମିଟ୍ କଲି, ମୋର ଆମ ଭୁଲ ବଶତଃ ହୋଇଯାଇଛି।
ଯୋଉ ଜିନିଷଟା ବର୍ତ୍ତମାନ କରୁଛନ୍ତି, ସେଇଟା ଆପଣ ସେଣ୍ଟର ଛାଡ଼ିବା ଆଗରୁ କରିଦେଇକି ଯାଇପାରିଥାନ୍ତେ।
ନାଇଁ, ସେଣ୍ଟର ଛାଡ଼ିବା ପୂର୍ବରୁ ସେଟା ଶୁଣନ୍ତୁ, ମୁଁ 8:40ରୁ ଆସିଛି, 8:40ରୁ ଆସିଛି।
ମୁଁ ସେଇ ଜିନିଷଟା ଆପଣଙ୍କୁ କହୁଛି, ଆପଣ ଆପଣଙ୍କୁ ପ୍ରଶ୍ନ, ଆପଣ ତ ଆହୁରି ଅଛନ୍ତି।
ଆଜ୍ଞା, 8:40ରୁ ଆସିକି ମ୍ୟାଡ଼ାମ ଶୁଣନ୍ତୁ, ଆପଣ 8:40 ଆସିଲେ ଠିକ୍ ଅଛି, କିନ୍ତୁ ଏଜ୍ ଏ ସୁପରିଟେଣ୍ଡେଣ୍ଟ ହିସାବରେ ନିଜେ ମାନେ କୁହନ୍ତୁ ନା, ସ୍ୱୀକାର କରନ୍ତୁ ଯେ ଏଭଳି ଗୋଟେ ମାନେ ଜଘନ୍ୟ ଅପରାଧ ହେଇଛି ନା ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ତ ସେଣ୍ଟର ଛାଡ଼ିକି ଯାଇନି। ଅଛନ୍ତି ଆମର ଡିଲିଗେସନ ଅଛନ୍ତି, କିରାଣୀ ଅଛନ୍ତି, ପିଅନ ଅଛନ୍ତି, ସମସ୍ତେ ତ କଲେଜରେ ଅଛନ୍ତି। ମୁଁ ତାକୁ କହିକି ଯାଇଥିଲି ମୁଁ ଆସୁଛି।
ତାଙ୍କ ଭରସାରେ ଆପଣ କେମିତି ଛାଡ଼ିକି ଯିବେ ଗୋଟେ? ଆପଣ ନିଜେ ଦାୟିତ୍ୱ।
ମୁଁ ଅଛି ଡେପୁଟି ସେକ୍ରେଟାରୀ, ବାରିପଦା ଜୋନ୍।
ନା ସାର୍।
ଜୟଦେବ ପ୍ରମାଣିକ।
ସାର୍, ଗତକାଲି ଯେଉଁ ଘଟଣା ଘଟିଥିଲା, ଦୁଇଟି ଖାତା ଯାଇପାରିନଥିଲା ବୋର୍ଡ଼ ସେଣ୍ଟରକୁ, ଆଜି ଆସିଥିଲେ ତଦନ୍ତ କରିବା ପାଇଁ, କ'ଣ ତଦନ୍ତ କଲେ ଏବଂ ହାତରେ କ'ଣ ତଥ୍ୟ ଲାଗିଲା?
ହାତରୁ ତଥ୍ୟ ଲାଗୁଛି ଯେ ଆମର ଯେଉଁ ଘଟଣାଟି ସତ, ଦୁଇଟା ଖାତା ରହିଯାଇଥିଲା। CCTV ଆମେ ଫୁଟେଜ୍ ଦେଖିଲୁ, ସେଥିରୁ ଦେଖାଗଲା ଯେ ଆମର ଦୁଇଟା ଖାତା କାଉଣ୍ଟିଂ ବେଳେ ଟେବୁଲ୍ ଉପରେ ରହିଯାଇଛି ଏବଂ ରେଷ୍ଟ ଖାତା ଗୁଡ଼ାକ ବନ୍ଧା ହେଇକି ପଳିଯାଇଛି। ସେ ଦୁଇଟା ଖାତା କିଛି ସମୟ ପରେ ସେମାନେ ପାଇଛନ୍ତି। ପାଇଲା ପରେ ସେମାନେ ଉଦଳା କଲେଜକୁ କଣ୍ଟାକ୍ଟ କରିଛନ୍ତି, କାହିଁକିନା ଉଦଳା କଲେଜ ଆମର ଅଫ୍ ସେଣ୍ଟର। ତାପରେ ସେମାନେ କ'ଣ କହିଛନ୍ତି, ଆମେ ନେଇପାରିବୁନି, କାହିଁକି ନା ସେଇଟା ଅଲରେଡ଼ି ପୋଷ୍ଟ ଅଫିସରେ ଡିପୋଜିଟ୍ ହେଇସାରିଥିଲା। ତାପରେ ସେ ଆମର ନଲେଜକୁ ଆଣିଛନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ କହିଛୁ ଇମିଡ଼ିଏଟ୍ ନେଇକି ସେଠି ଡିପୋଜିଟ୍ କରନ୍ତୁ ଏବଂ ସେମାନେ ପୋଲିସ ପ୍ରୋଟେକ୍ସନରେ ସେ ଖାତା ଡିପୋଜିଟ୍ କରିଛନ୍ତି।
ସାର୍, ନେଗ୍ଲିଜେନ୍ସି କାହାର ରହିବ ବୋଲି ଏଠି ଭାବୁଛନ୍ତି?
ଏଠି ନେଗ୍ଲିଜେନ୍ସି ନିଶ୍ଚିତ ଭାବରେ ତ ତଦନ୍ତ ଅନୁସାରେ ଆମର ନେଗ୍ଲିଜେନ୍ସି ପ୍ରଥମ ତ ହେଉଛି କଲେଜର, ଯେଉଁ କଲେଜରେ ପରୀକ୍ଷା ହେଉଛି, ଆଉ ସେଇ ନେଗ୍ଲିଜେନ୍ସର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏହା ରିପୋର୍ଟ ଗଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍।
ବର୍ତ୍ତମାନ ସୁଦ୍ଧା ସାର୍ ସ୍ପଷ୍ଟ ହେଲାଣି, ଯଦି ଆମେ ଦେଖିବାକୁ ଯିବା, ଖାତା ଦେଖିଲା ବେଳେ ସେତେବେଳେ ରୁହନ୍ତି ସୁପରିଟେଣ୍ଡେଣ୍ଟ ରୁହନ୍ତି, ଯିଏକି କଲେଜର ପ୍ରିନ୍ସିପାଲ, ସିଏ ଉତ୍ତରଦାୟୀ ହେଉଛନ୍ତି କି ଏ ଭୁଲ ପାଇଁ?
ନା, କଲେଜର ତ ଗୋଟେ ବହୁତ ବଡ଼ ସିଷ୍ଟମ୍ ନେଇକି ଚାଲିଛି। ଅଧ୍ୟକ୍ଷ ବି ରହିଛନ୍ତି, ଅଲଗା ଅଲଗା ସପୋର୍ଟିଂ ଷ୍ଟାଫ୍ସ ବି କାମ କରୁଛନ୍ତି। କିନ୍ତୁ ଯେଉଁ ରୁମ୍ରେ ଏକ୍ଜାମିନେସନ୍, ଯେଉଁ ତାଙ୍କର କାଉଣ୍ଟିଂ ଯେଉଁଠି ହେଉଥିଲା ଖାତା, ସେଇ ଜାଗାରେ ଅଧ୍ୟକ୍ଷ ନଥିଲେ ଏବଂ CCTV footage ଯାହା କହୁଛି, ସେଠି ଅବଜର୍ଭର ମଧ୍ୟ ନଥିଲେ। ସେଇଥିପାଇଁ ତାଙ୍କର ଯେଉଁ ଡେପୁଟି, ଯେଉଁ ତାଙ୍କର ସୁପରିଟେଣ୍ଡେଣ୍ଟ, ସିଏ
ସାର୍, ଏଟାରେ କ'ଣ ପଦକ୍ଷେପ ରହିବ ଆଉ କେତେ ଦିନ ଭିତରେ ପଦକ୍ଷେପ?
ଏ ଯେଉଁ ଆମର ତଦନ୍ତ ଚାଲିଛି, ଇମିଡ଼ିଏଟ୍ ଏଇଟା ରିପୋର୍ଟ ଯିବ ଏବଂ ସାଧାରଣତଃ ପିଲାଙ୍କର ଯେମିତି କ୍ଷତି ନ ହେବ, ସେଥିପାଇଁ ଉଚିତ ପଦକ୍ଷେପ ନିଆଯିବ।
ଦୁଇ ଗୋଟି ଖାତା ସ୍ୱଚ୍ଛ ଭାବେ ଦେଖାଯାଇପାରିବ?
ନିଶ୍ଚିତ ଭାବରେ ସ୍ୱଚ୍ଛ ଭାବରେ ଦେଖାଯାଇପାରିବ ଏବଂ ତଦନ୍ତରୁ ମଧ୍ୟ ଜଣାପଡ଼ୁଛି ସେଇଟା ସେ ଯେଉଁ ଦୁଇଟା ପିଲା ଛାଡ଼ିଥିଲେ, ସେଇ ଦୁଇଟା ପିଲାର ଖାତା, ତାଙ୍କର ହ୍ୟାଣ୍ଡ ରାଇଟିଂ ସବୁ ଭଲ ମଧ୍ୟ।
ସାର୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ? 71ଟା ଖାତା ହେଲା, କିନ୍ତୁ ଖାତା ମାନେ ଦୁଇଟା ଖାତା ମିସ୍ ହେଇଛି ବୋଲି 4 ଘଣ୍ଟା 3 ଘଣ୍ଟା ପରେ ଜଣାପଡ଼ିଲା, ଯୋଉଟାକି ପୁଣି କଲେଜରୁ ଇନଫର୍ମେସନ୍ ଗଲା ପରେ। ତାର କିଛି କୌଣସି ଭେରିଫିକେସନ୍ ପ୍ରୋସେସ୍ ନାହିଁ, ଯୋଉଠି ଧରା ପଡ଼ିବ ଯେ ଖାତା ଦୁଇଟା ରହି?
ହଁ, ଏଇଟା CCTV ଫୁଟେଜରୁ ଧରା ପଡ଼ୁଛି।
ନାଇଁ, କଲେଜରୁ ବାହାରିବା ଆଗରୁ ଯେ ଦୁଇଟା ଖାତା ରହିଯାଇଛି ବୋଲି କୌଣସି ପ୍ରକାର ସେମିତି ଭେରିଫିକେସନ୍ ପ୍ରୋସେସ୍ ଅଛି କି, ଯୋଉଠି ଧରା ପଡ଼ିବ ଯେ 71 ଜାଗାରେ 69 ଖାତା ଯାଇଥିଲା?
ଦୁଇଟା ଖାତା ରହିଗଲା। ହଁ, ସେଇଟା ତ ଧରା ପଡ଼ିବା ନିଶ୍ଚିତ କଥା। ସେଇଟା ଧରା ଘଣ୍ଟେ ପରେ ପଡ଼ିଛି ଆଉ।
ସେଟା କିଏ ମାନେ ରେସ୍ପନ୍ସିବଲ୍?
ଘଣ୍ଟେ ଯାଏ ଦୁଇଟା ଖାତା କୋଉଠି ଥିଲା?
ସେ ଯୋଉଠି କାଉଣ୍ଟିଂ ହେଉଥିଲା, ସେଇ ଜାଗାରେ ହିଁ ଥିଲା।
ସେମାନଙ୍କ ସାର୍ କ'ଣ ଦୃଷ୍ଟିକୁ ଆଉ ପଡ଼ିଲାନି ଖାତା ଗୋଟେ?
ଏଇଥିପାଇଁ ପଡ଼ିନାହିଁ, ମୁଁ ଦେଖିଲି ଯାହା, ସେ ଟେବୁଲ ସ୍କାଟରିଂ ହେଇକି ବହୁତ ଖାତା ପଡ଼ିଛି। ସେଇଦିନ ତାଙ୍କର ଆନୁଆଲ ପରୀକ୍ଷା ଥିଲା ଅଲଗା ସବୁ ସବଜେକ୍ଟର ଫାର୍ଷ୍ଟ ଇୟର। ସେ ଟେବୁଲରେ ବହୁତ ଜିନିଷ ସ୍କାଟରିଂ ହେଇକି ପଡ଼ିଥିଲା, ତାରି ଭିତରେ ସେ ଦୁଇଟା ଖାତା ରହିଛି।
ଆଚ୍ଛା, ସେ ଖାତା ଦୁଇଟା ରହିବାର କାରଣ କେବଳ ନେଗ୍ଲିଜେନ୍ସି ନା ଆଉ କିଛି?
ନା, ଆଉ କିଛି ନାହିଁ। ସେଠି ଉଦ୍ଦେଶ୍ୟମୂଳକ ଆଉ କିଛି କାମ ନାହିଁ। ସେଇଟା ଯେଉଁ ଯିଏ କରୁଥିଲେ ତାର ମାନେ ଏକାଗ୍ରତାର ଅଭାବ ଯୋଗୁଁ ସେ ଜିନିଷ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।